ଶ୍ରୀକ୍ଷେତ୍ର ପୁରୀରେ ଉଦଯାପିତ ହୋଇଛି ସାହିତ୍ୟ ମହୋତ୍ସବ ଏବଂ ଏ ପୁରା ଘଟଣାରେ ଯେଉଁଠି ପୁରୀ ଅଧ୍ୟୟନ ଫାଉଣ୍ଡେସନ, ଭାରତ ସରକାରଙ୍କର ଯୁବ ବ୍ୟାପାର ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ସହଭାଗିତାରେ ଆୟୋଜିତ ହୋଇଥିଲା ଏହି ସାହିତ୍ୟ ମହୋତ୍ସବ। ଓଡ଼ିଶା ଏକ ସାମାଜିକ ସାଂସ୍କୃତିକ ଦୃଷ୍ଟିକୋଣ ଏବଂ ବିଶ୍ୱ ବାହାରେ ଏହାର ଆଲୋଚନା, ଜଗନ୍ନାଥ ଓଡ଼ିଶା ଅସ୍ମିତା ଭଳି 8ଟି ଭିନ୍ନ ଭିନ୍ନ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ପ୍ରଥମ ଅଧିବେଶନରେ ମଞ୍ଚରେ ଏକାଠି ହୋଇଥିଲେ କଳା, କାନୁନ ଏବଂ କଳାକାର ଓ ଖେଳ ଭଳି ବିଭିନ୍ନ କ୍ଷେତ୍ରରୁ ଆସିଥିବା ବ୍ୟକ୍ତିବିଶେଷମାନେ। ଜଗନ୍ନାଥ ଓଡ଼ିଶାର ଅସ୍ମିତା ବିଷୟରେ ଡକ୍ଟର ଭାସ୍କର ମିଶ୍ର, ସାହିତ୍ୟିକ ଅସିତ ମହାନ୍ତି, ବ୍ୟଙ୍ଗକବି ଜ୍ଞାନ ହୋତା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜଗନ୍ନାଥ ଧାମ କିଭଳି ବିଶ୍ୱର ପ୍ରତି ନାଗରିକଙ୍କର ଆବେଗ, ସେ ବିଷୟରେ ଆଲୋଚନା ହୋଇଛି।
ବଡ଼ ବଡ଼ ସାହିତ୍ୟ ଉତ୍ସବ ସବୁ ଭୁବନେଶ୍ୱରରେ ଆୟୋଜିତ ହୁଏ, କାରଣ ଭୁବନେଶ୍ୱର ହେଉଛି ରାଜ୍ୟର ରାଜଧାନୀ। କିନ୍ତୁ ପୁରୀ ଯେ ପ୍ରକୃତରେ ଓଡ଼ିଶାର ଆଧ୍ୟାତ୍ମିକ ରାଜଧାନୀ, ଏଇଟାକୁ ବୋଧେ ସେତେବେଳେ ସମସ୍ତେ ଭୁଲି ଯାଇଥାନ୍ତି। ପ୍ରଥମ ଥର ପାଇଁ ପୁରୀକୁ ଗୁରୁତ୍ୱ ଦେଇ ପୁରୀରେ ଏପରି ଗୋଟେ ଉତ୍ସବ ଆୟୋଜିତ ହେବା ନିଶ୍ଚିତ ଭାବରେ ଆନନ୍ଦର କଥା। ଆଗାମୀ ଦିନରେ ଆହୁରି ଭଲ ଭାବେ ଆୟୋଜିତ ହେବ ବୋଲି ଆଶା କରୁଛି। ବହୁତ ସାହିତ୍ୟିକମାନେ ଆସିଛନ୍ତି। ଆଉ ଆଜି ଗୋଟିଏ ଅଧିବେଶନ ଥିଲା, ଜଗନ୍ନାଥ ଓଡ଼ିଶାର ପରିଚୟ, ସେଥିରେ ମଧ୍ୟ ବହୁତ କଥା ଆଲୋଚିତ ହେଲା। ମୁଁ ମଧ୍ୟ ତା'ର ଜଣେ ଆଲୋଚକ ଭାବେ ଯୋଗ ଦେଇଥିଲି। ବହୁତ ଭଲ ଲାଗିଲା।
ସାହିତ୍ୟରେ ସଫଳତା ମାପିବା ଏକ କଷ୍ଟକର ବ୍ୟାପାର। 3 ଦିନର କାର୍ଯ୍ୟକ୍ରମ, 3 ଦିନର କାର୍ଯ୍ୟକ୍ରମ ଭିତରେ ଦେଶ ଭିତରର ଅନ୍ୟ ରାଜ୍ୟରୁ, ଆମ ରାଜ୍ୟରୁ ଅନେକ କବି, ଅନେକ ପ୍ରତିଭାଙ୍କୁ ଏ ମଞ୍ଚକୁ ଡକା ହେଇଛି, ଆଲୋଚନା ହେଇଛି। ତା ଭିତରେ ଅନେକ କବିଙ୍କୁ ଡାକିବା ସମ୍ଭବ ହେଇନଥିବ, ଅନେକ ଲେଖକଙ୍କୁ ଡାକିବା ସମ୍ଭବ ହେଇନଥିବ। ଆମେ ଗୋଟେ ଗାର ଟାଣି ଦେଇପାରିବାନି ଯେ ୟାକୁ ଡକାଗଲା, ୟାଙ୍କୁ ଡକାଯାଇନାହିଁ। ଇଏ ଏକ ପ୍ରକ୍ରିୟା ଆରମ୍ଭ ହେଇଛି। ପ୍ରଥମ ଥର ପାଇଁ ପୁରୀ ଲିଟରାରୀ ଫେଷ୍ଟିଭାଲ ପୁରୀ ସହରରେ ହେଇଛି। ଆଉ ୟାକୁ ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ଐତିହ୍ୟ, ଆମ ଓଡ଼ିଆ ଭାଷାକୁ ବିଶ୍ୱବ୍ୟାପୀ କରାଇବାର ଗୋଟେ ପ୍ରୟାସ, ତାହା ସ୍ୱାଗତ।